ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଦେଖନ୍ତୁ, ବର୍ଷା ବନ୍ଦ ହେବାର ନାହିଁ ଧରୁନି, ପାଖାପାଖି 10-15 ଦିନ ହେଇଗଲା। ତ ବର୍ଷା ଏତେ ଆମ ଉପରେ ଏବେ ଖୁସି ଅଛି ନା, ଓଡ଼ିଶାରେ ବିଲକୁଲ ତ ଏବେ ବର୍ଷା କିଛି ନାହିଁ। ବର୍ଷାକୁ ଏବେ ମାନେ ବର୍ଷା ଖୋଜୁଛନ୍ତି, କିନ୍ତୁ ଏପଟେ ଆମେ ଏବେ ବର୍ଷାକୁ ଏବେ ଜଷ୍ଟ ଖୋଜୁନୁ, କିନ୍ତୁ ସେ ଢାଳି ପକାଉଛି। ତ ରାତି ସାରା ଏମିତି ବର୍ଷା ହେଇକା ଚାଲିଛି। ତ ବାସ୍ ଫୁଲ ଟିକେ ତୋଳିକି ନେଇ ଆସିଲି, ଭଗବାନଙ୍କୁ ପୂଜା ଫୂଜା ସବୁ କରିଦେଲି। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ କହିଛି ମୋତେ ଫୁଲ ମାନେ ସଜେଇବାକୁ ବହୁତ ହିଁ ଭଲ ଲାଗେ। ତ ମୋତେ କ'ଣ, ଆପଣମାନ ସମସ୍ତଙ୍କୁ ବି ପୂଜା କରିବାକୁ ଏମିତି ମାନେ ଫୁଲ, ବହୁତ ସାରା ଫୁଲ ଟିକେ ମିଳିଗଲେ ଟିକେ ସଜେଇବାକୁ ବହୁତ ହିଁ ଭଲ ଲାଗେ, ସତ ନା? ତ ଏପଟେ ଦେଖନ୍ତୁ, ପୂଜା ଫୂଜା ସବୁ ସରିଗଲା। ତ ବାସ୍ ଟିକେ କ୍ୟାଣ୍ଟିନ୍ ଆଡ଼େ ଯାଇଥିଲେ, କ୍ୟାଣ୍ଟିନ୍ରୁ ଟିକେ କ୍ଷୀର ନେଇ ଆସିଲେ। ତ ଏପଟେ ଟିକେ ଚାହା ମାନେ କରିବି ବୋଲି ବସେଇଦେଲି। ତ ଗରମ ଗରମ ବରା ଛଣା ଯାଉଥିଲା, ତ ସେଥିପାଇଁ ବରା କିଛି ନେଇ ଆସିଥିଲି। ରୁଦ୍ର ସେପଟେ ବସିକି ଖାଉଛି ଆଣ୍ଡ ମୁଁ ବି ଖାଇସାରିଲିଣି। ବାସ୍ ମାନେ ଏ ତିନୋଟି ରହିଲା ଫୌଜି ବାବୁଙ୍କର।
ପାଠ ପଢ଼ିଲେ କ'ଣ ହେବ କହିଥିଲି? ଡକ୍ଟର ହବ। ଯଦି ଡକ୍ଟର ହବ, ପାଠ ପଢ଼ିବ? ପାଠ ପଢ଼ିବ ନା? ହଁ କି ନା? ପାଠ ପଢ଼ିବ ନା ପଢ଼ିବ? ପାଠ ପଢ଼ିବ? ପାଠ ପଢ଼ିବ? ହଁ, ପାଠ ପଢ଼ିଲେ ଶୁଣ, ପ୍ରତ୍ୟେକ ଦିନ ମାମା ଟିଫିନରେ, ଶୁଣ, ଟିଫିନରେ ମାମା ଦବ ପୁରୀ ଆଉ ଆଳୁ ତରକାରୀ, ଆଉ ଦିନ ଦବ ଚାଉମିନ, ଆଉ ଦିନେ ଦବ ବିରିୟାନୀ, ଆଉ ଦିନ ଦବ ପଖାଳ ଆଉ ଆଳୁ ଭର୍ତ୍ତା। ତ ଯୋଉ ଖାଉ ନା ପଖାଳ ଆଳୁ ଭର୍ତ୍ତା ଭଲ ପାଉ ନା, ତାକୁ ବି ଦବ। ଆହୁରି କୁରକୁରି ଦବ, ଲେଜ୍ ଦବ, ଆହୁରି କ'ଣ ଦବ, ଚିକେନ୍ କରିକି ଦବ ସ୍କୁଲକୁ, ହେଲା। ଆଉ ପଖାଳ, ମାଛ ଭଜା, ଆକୁ ସବୁ ଦେବି। ମୋ ରୁଦ୍ର ଯାହା ବି ଖାଇଦେବି, ସୁଜି ଉପମା ଖାଇଦେବି, ଚୁଡ଼ା ଉପମା ଖାଇଦେବି, ସବୁ ଦେବି। ସ୍କୁଲ ଯିବୁ ନା? ଯିବୁ ନା ସ୍କୁଲ? ସ୍କୁଲ ଯିବୁ ନା? ହଁ କି ନା କହ, ସ୍କୁଲ ଯିବୁ ନା? ଆଉ ପାଠ ପଢ଼ିବୁ ନା? ପାଠ ପଢ଼ିବୁ କି ନାଇଁ କହ? ପାଠ ପଢ଼ିବୁ? ହଁ କି ନା? ପାଠ ପଢ଼ିବୁ? ମାମା କହିଥିଲା, ପାଠ ପଢ଼ିନେ କ'ଣ ହବୁ? ଡକ୍ଟର ହବୁ। ଆଉ ଡକ୍ଟର ସିନା ହବୁ, ପାଠ ସିନା ପଢ଼ିନେ, ସ୍କୁଲ ଗଲେ ସ୍କୁଲର କେତେ ପିଲା ଯାଇକି ଖେଳୁଛନ୍ତି ଆଉ କେତେ ନାଚୁଛନ୍ତି, ତୁ ତାଙ୍କ ସାଙ୍ଗେ ନାଚିବୁ। ଆଉ ସବୁବେଳେ ସ୍କୁଲକୁ ଗଲେ ଯାଇକି ସାର୍ଙ୍କୁ ମ୍ୟାଡ଼ାମଙ୍କୁ ଯାଇ ମାନେ ମୁଣ୍ଡ ଲଗେଇକି ନମ କରିବୁ। କହିବୁ, ସାରେ ମୁଁ ଏମିତି ମୁଣ୍ଡ ଲଗେଇକି ନମ କରିବୁ। ମୁଣ୍ଡ ନମ କଲେ କ'ଣ କହିବେ? ରୁଦ୍ର ହେଉଛି ଗୁଡ୍, ମତେ ନା, ରୁଦ୍ର ହେଉଛି ଗୁଡ୍ କ'ଣ ବୟ। ସବୁବେଳେ କହିବେ, "Rudra is a good boy." ସେଠି ପଚାରିବେ, ହଁ, ସେଠି ପଚାରିବେ, ରୁଦ୍ର ତମ ନାଁ କ'ଣ? ତୁ ତ ହିନ୍ଦୀର କିଛି କହିପାରୁନୁ ଆଉ ଓଡ଼ିଆ କିଛି କହିନେ ଏଠି ବୁଝିବ କିଏ? ତତେ ପଚାରିବେ, "ରୁଦ୍ର, तेरा नाम क्या है?" नहीं, ରୁଦ୍ର नहीं, "तेरा नाम क्या है?" ତୁ କ'ଣ କହିବୁ? "मेरा नाम है ରାଜା।" କ'ଣ? ରାଜା। କ'ଣ କହିବୁ? ଆଉ ପଚାରିଏ, ରୁଦ୍ର, ତମେ ଘରେ ନମ କରୁଛ ନା? ତମେ କହିବ, ହଁ, ମୁଣ୍ଡ ଲଗେଇ ନମ କରିଦେବୁ। ଆଉ ତତେ ପଚାରିଏ, ରୁଦ୍ର, ତମେ ସବୁବେଳେ ଖାଉଛ ନା? ନା, ହଁ, ମୁଁ ସବୁ ଖାଉଛି। ତ ସବୁ ପଚାରି ହିନ୍ଦୀର, ତ ହିନ୍ଦୀର କ'ଣ କହିବୁ, ମୁଁ ସେ କଥା ଭାବୁଛି। ତୁ କିଛି କଥା ହ କି ନା, ତୁ ଯାଇକି ଛୁଆଙ୍କ ସହିତ ଖେଳିବୁ, ଛୁଆଙ୍କୁ ମାରିବୁନି। ଆଉ ଯେତେବେଳେ ସୁସୁ ଲାଗିବ, ଗାଗା ଲାଗିବ, ଯାଇକି ସାର୍ଙ୍କୁ କହିବୁ, ମ୍ୟାଡ଼ାମଙ୍କୁ କହିବୁ, ଦିଦି ସୁସୁ, ଦିଦି ଗାଗା କହିବୁ। ଛୁଆଙ୍କୁ ମାରିବୁନି। ଆଉ ଯିଏ ଛୁଆ ତତେ ମାରିବ କି କ'ଣ କରିବ, ତୁ ଯାଇକି ସାର୍ଙ୍କ ପାଖରେ କହିଦେବୁ। ସ୍କୁଲ ଯିବୁ ନା? ମୁଁ ପ୍ରତ୍ୟେକ ଦିନ ମୋ ଧନକୁ ସବୁ ନୂଆ ନୂଆ ସବୁ କରିକି ଦେବି, ସକାଳୁ ଖାଇବେ। ଆଚ୍ଛା, ପାଠ ପଢ଼ିବନି, ପଳେଇଲାଣି, କାହିଁ କିଛି କହୁନି ତ? ଏଠି ବସୁନ। ପଚାରି, ରୁଦ୍ର, ତୋ ବାପା ନାଁ କ'ଣ, ତୋ ମାମା ନାଁ କ'ଣ, ସବୁ କହିଦେବୁ ନା? ତୋ ମାମା ନାଁ କ'ଣ? ତୋ ମାମା ନାଁ କ'ଣ? ସାଇ ପଇଆ। ସେଇଟା ପାଟି ଲାଗିବ। ସାଇ ପଇଆ କ'ଣ? ସାଇ ପ୍ରଭା। ପ୍ରଭା କହୁନ, ପ୍ରଭା। ହଁ, ପ୍ରଭା। ସାଇ ପ୍ରଭା। କ'ଣ? ପ୍ରଭା। ସାଇ ପ୍ରଭା। ଆଉ ତମକୁ ପଚାରିବେ, ତମ ଜେଜେବାପାଙ୍କ ନାଁ କ'ଣ? ତମେ କ'ଣ କହିବ? ଜେଜେବାପାଙ୍କ ନାଁ କ'ଣ? କ'ଣ କହିବ? କ'ଣ କହିବ? ଜେଜେବାପାଙ୍କ ନାଁ କ'ଣ କହୁନ। ଯିଏ ସେଠି ପଚାରେ, ତମକୁ ପଚାରିବେ, ରୁଦ୍ର, ତମେ କ'ଣ ଶୁଣିବ? କ'ଣ ଶୁଣିବ? ଆଜ୍ଞା। ଆଉ ସେଠି ପଚାରିଲେ, ରୁଦ୍ର, ତୁ କହିବୁ, ୟେସ୍ ଦିଦି, ୟେସ୍ ସାର୍ କହିବୁ, ହେଲା? କ'ଣ କହିବୁ? Yes sir. ତୋ କଥା କିଛି ସେ ବୁଝିପାରିବନି। କ'ଣ?
ବାବାର ମୋର ଆଜି 2 ଜଣ ସ୍କୁଲକୁ ନେଇକି ମୋ ଧନକୁ ଯିବି। ସ୍କୁଲରେ ଯାଇକି ଛୁଆଙ୍କ ସହିତ ଖେଳିବ, କେତେ କଥା କହିବ, କରିବ ନା, ପାଠ ପଢ଼ିବ, ବଡ଼ ମଣିଷ ହବ। ଆଉ ବଡ଼ ମଣିଷ ଗୋଟେ ବଡ଼ ଡକ୍ଟରଟେ ହବ। ଡକ୍ଟର ହେଇକି ଜେଜେମାଙ୍କୁ ଚେକଅପ୍ କରିବୁ। ଆଉ ଜେଜେମାଙ୍କୁ ନେଇଯିବୁ, ଟିକେ ଏରୋପ୍ଲେନ୍ରେ ଟିକେ ବୁଲେଇ ଆଣିବୁ। ଜେଜେମା କେତେ ସ୍ୱପ୍ନ ଦେଖିବୁ। ଯିବୁ? ଆଜି ଆମ ପୁଅ ଯିବ ସ୍କୁଲ। ତ ସ୍କୁଲରେ ମୁଁ ତାକୁ ପଖାଳ, ମୋ ଧନକୁ ପଖାଳ, ତାର ସବୁଠାରୁ ପ୍ରିୟ ହେଉଛି ମୁଢ଼ି କଦଳୀ। ମୁଢ଼ି କଦଳୀ ଚକୁଟିକି ରଖିଦେମି, ଖାଇବୁ। ପଖାଳ ଦେବି, ମାଛ ଭଜା ଦେବି, ପଖାଳ ସହିତ ଆଳୁ ଚକଟା ଦେବି, ପଖାଳ ସହିତ ବଡ଼ି ଚୁରା ଦେବି। ମୋ ଧନର ଯାହା ପ୍ରିୟ ସବୁ ଦେବି। ଯିବୁ ନା ସ୍କୁଲ? ଯିବୁ ନା ସ୍କୁଲ? ହେଲେ ଯିବ। ପଖାଳ କହିଲେ ସେ ଯିବ।
ତ ଦେଖିଲେ ରୁଦ୍ରରେ ଆଣ୍ଡ ମୋର କିଛି ଫନି କଥା। ରୁଦ୍ରକୁ ସ୍କୁଲ ଯିବା ପାଇଁ ତାକୁ ନା ସବୁ ଜିନିଷ ଏମିତି ତାକୁ ବସେଇକି କହୁଥିଲି, ତାକୁ ଶିଖଉଥିଲି ଏମିତି ଏମିତି ସବୁ କଥା। ତ ଏପଟେ ଦେଖନ୍ତୁ, ବଡ଼ି ଭାଜିନାମି। ଇଏ ହେଲା ଲାଉ ମଞ୍ଜିରେ ବଡ଼ି, ତାପରେ ଇଏ ହେଲା ଖାଲି ବଡ଼ି। ତ ମା ଯେତେବେଳେ ଘରୁ ମୁଁ ହିଁ ଆଣିଥିଲି, ମୋ ଶାଶୁ ମା ଦେଇଥିଲେ। ଆଉ ଏପଟେ ତେଲ ଯେହେତୁ ପୂର୍ବଦିନ ରାତିରେ ଟିକେ ବଳି ଯାଇଥିଲା ନା, ମୁଁ ଭାବିଲି କ'ଣ କରିବି, ଏତେ ମାନେ ବଡ଼ି ଗୁଡ଼ାକ ଭାଜିକି ରଖିଦେବି। ଖାଇଲା ବେଳେ ହଠାତ୍ କିନା ମନେ ହିଁ ପଡ଼ୁନି ବଡ଼ି ଭାଜିବାକୁ। ତ ଭାଜି ଦେଇକିନା ତାକୁ ଥଣ୍ଡା କରିକି ଟିକେ ରଖିଦେଲି, ଡବା ଭିତରେ ରଖିଦେବି ବାସ୍। ଏପଟେ ପଖାଳ ଖାଇବା ପାଇଁ ଏପଟେ ଟିକେ କଲରା ଆଳୁ ଟିକେ ଭାଜି ନେଉଛି ଆଉ ବଡ଼ି ଚୁରା ଟିକେ କରିବି। ତ ଅଳ୍ପ ମୁଠେ ପଖାଳ ଅଛି, ଭାବିଲି ରୁଦ୍ରର ବାବା ଆଣ୍ଡ ମୁଁ ଦୁଇ ଜଣ ଖାଇଦେବୁ। ସେଥିପାଇଁ କଲରା ଆଳୁ ଭଜା ଆଉ ତା ସହିତ ଗୋଟେ ବଡ଼ି ଚୁରା, ବାସ୍ ଆମ୍ବ। ତ ସକାଳର ଆଜି ଆମ ବ୍ରେକଫାଷ୍ଟରେ ଖାଇବା ହେଉଛି ଏଇଟା। ତ ତାପରେ ଏପଟେ ଦେଖନ୍ତୁ, ବଡ଼ି ଗୁଡ଼ାକ ଏମିତି ଭାଜିଦେବି। ସିରିୟସଲି ବଡ଼ି ତ ବହୁତ ପ୍ରକାରର ହୁଏ, ମତଲବ କଖାରୁର ବି ବଡ଼ି ହୁଏ ଆଉ ପପେୟାର ବି ମଧ୍ୟ କରନ୍ତି। ତ ତାପରେ ବି ନା ଆଉ ଯେଉଁ ଟାଇମ୍ରେ ଆମର ଉଲକୋବି ଟାଇମ୍ରେ, ଉଲକୋବି ଫୁଲକୋବି ଯେଉଁଟା ଆସେ, ତ ସେଇ ଟାଇମ୍ରେ ଉଲକୋବି ଯେଉଁ ଟାଇମ୍ରେ ହୁଏ ନା, ବହୁତ ଗୁଡ଼ାଏ ଉଲକୋବି ବି ମତଲବ ବଡ଼ି ସେଥିରେ ବିଛାନ୍ତି। ବିଭିନ୍ନ ପ୍ରକାର ସମସ୍ତେ ସବୁ ପ୍ରକାର ଦେଇ ଦେଇକି ଯାହା ବି ଯିଏ ଶିଖିଛନ୍ତି ବଡ଼ି ବିଛାନ୍ତି। ଆଉ ବଡ଼ି ବହୁତ ଭଲ। ଆଉ ବଡ଼ିଟା କରିବା କ୍ଷେତ୍ରରେ ବଡ଼ିଟା ବହୁତ ମତଲବ ବିରିଟା ଫେଣେଇବାକୁ ପଡ଼େ। ଯେତେ ଫେଣେଇବେ ନା ସେତେ ସଫ୍ଟ ହେବ ଆଉ ସେତେ ଭଲ ମଧ୍ୟ ହେବ। ଆଉ ସେତେ ହାତକୁ ଆମପଟ ଧରିଥିବେ ଏମିତି, ମାନେ ହାତରେ ଜଷ୍ଟ ତାକୁ ମୋଡ଼ିଦେବେ, ସେ ହେଇଯିବ। ତ ଜାଣିପାରିବେ ଯେ ବଡ଼ିଟା ଭଲ ହେଇଛି ବୋଲି। ତ ବାସ୍ ଏମିତି ହେଇକି ବଡ଼ି ଗୁଡ଼ାକ ସବୁ ଆମର ମୁଁ ଏମିତି ବାସ୍ କରିକି ଭାଜି ନେଲି। ତ ଭାଜି ସାରିଲା ପରେ ତାକୁ ଥଣ୍ଡା କରିକି ତାକୁ ଗୋଟେ ଡବାରେ ରଖିଦେବି। ତ ଯେତେବେଳେ ଖାଇଲା ବେଳେ କେତେବେଳେ ମନେ ହିଁ ପଡ଼ୁନି, ତ ଖାଇବୁ। ତ ଦେଖନ୍ତୁ, ପଖାଳରେ ଏମିତି ଖାଇବା ପିଇବା ସବୁ ପାଇଁ ଚାଲିଲା। ପଖାଳ ବି ଖାଇବା ସରିଗଲା। ତ ଏପଟେ ଚାଲିଛି ଆମର ଲଞ୍ଚ ପାଇଁ ପ୍ରିପାରେସନ୍। ଲଞ୍ଚରେ ଆଜି ହେଇଛି ଦହି କାଞ୍ଜି। ମତଲବ ଦେଖନ୍ତୁ, ପୂର୍ବ ଦିନର କିଛି ମତଲବ ଖିଚଡ଼ି ବନାଇବା ପାଇଁ ମୁଁ ଦୁଇଟା ଦୁଇଟା ଦହି ଆଣିଥିଲି, ପୁଣି 10 ଟଙ୍କିଆ ଦୁଇଟା। ତ ଗୋଟେ ଖାଇଥିଲୁ ଆଉ ଗୋଟେ ବଳି ଯାଇଥିଲା। ଭାବିଲୁ ସେଥିରେ କ'ଣ କରିବୁ, ଦହି କାଞ୍ଜି ବନେଇଦେବି। ତ କିଛି ନାହିଁ, ଟମାଟୋ ଦୁଇଟା, ବାଇଗଣ, ତାକୁ ଏମିତି ଆଗରୁ ଜଷ୍ଟ ତେଲ ଟିକେ ଦେଇକି ଲୁଣ ହଳଦୀ ଦେଇ ଭାଜି ନେଲି। ଭାଜି ସାରିଲା ପରେ ଏଥିରେ ଦହିରେ ମୁଁ ଯେଉଁ ରଖିଛି ବେସନ ଟିକେ ପକାଇଥିଲି, ଲୁଣ ହଳଦୀ ତାକୁ ପକାଇଥିଲି, ତାକୁ ଏମିତି ଦେଇଦେଲି। ଦେଇ ସାରିଲା ପରେ ତାକୁ ଏମିତି ଚଲେଇବି ଯେପର୍ଯ୍ୟନ୍ତ ସେ ନ ଫୁଟିଛି। ତ ମୋର କେବେ ଏମିତି ଗୋଟେ ଭୁଲ ବି ହେଇଯାଇଥିଲା, କ'ଣ କି ମୁଁ ଦହିରେ ମତଲବ ବେସନ ପକାଇ ନଥିଲି, ତ ଜଷ୍ଟ ଡାଇରେକ୍ଟ ଢାଳି ଦେଇଥିଲି, ତ ସେ ଛିଟଛିଟିକା ଟାଇପ୍ର ହେଇଯାଇଥିଲା। ସେଥିପାଇଁ ମୁଁ ମନେ ପକାଇକିନା ଆଗରେ କ'ଣ କଲି ନା ଦହିରେ ବେସନଟା ପକାଇକି ରଖିଦେଲି। ତାପରେ ଆପଣମାନେ ଜାଣିଛନ୍ତି, ମୋର ତ କିଚେନ୍ରେ ସବୁବେଳେ ପାଇଁ ଭୃଷୁଙ୍ଗ ପତ୍ର ହିଁ ରୁହେ। ଆଉ ଆଜି ଦହି କାଞ୍ଜି ହେବ, ଭୃଷୁଙ୍ଗ ପତ୍ର ହେବନି, ମତଲବ ରହିବନି। ତ ଦେଖନ୍ତୁ, କଞ୍ଚା ଭୃଷୁଙ୍ଗ ପତ୍ର ମୁଁ କିଛି ଟିକେ ପକାଇଦେଲି ଆଉ ଅଳ୍ପ ଭୃଷୁଙ୍ଗ ପତ୍ର ରଖିଲି, ମୁଁ ତାକୁ ଛୁଙ୍କରେ ଲଗେଇବି। ତ ଏପଟେ ଦେଖନ୍ତୁ, ବାସ୍ ସେଇଟା ଫୁଟିଗଲେ 10-15 ମିନିଟ୍ ଛାଡ଼ି ଗଲେ, ଛାଡ଼ି ଆପଣମାନେ ଦେବେ, ତ ତାପରେ ସେ ହେଇଯିବ। ତାପରେ ଏବେ ଛୁଙ୍କ ଲଗେଇବା। ଛୁଙ୍କରେ କିଛି ନାହିଁ, ବାସ୍ ଜିରା, ଶୁଖିଲା ଲଙ୍କା ଆଉ ହେଲା ଆଉ ତେଜପତ୍ର। ଆପଣ କଞ୍ଚା ଲଙ୍କା ଯେତେ ବି ଦିଅନ୍ତି, ଶୁଖିଲା ଲଙ୍କା ଦୁଇଟା ପକାଇଲେ ତାର ଲୁକ୍ଟା ଭଲ ଦେଖାଯାଏ ଏଣ୍ଡ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ତାପରେ ଭୃଷୁଙ୍ଗ ପତ୍ର କିଛି ଆଉ କଞ୍ଚା ଲଙ୍କା ରସୁଣର ଛେଚା ତାକୁ ପକାଇଦେଲି। ପକାଇ ସାରିଲା ପରେ ଟିକେ କଞ୍ଚା କଞ୍ଚା ଥିବ, ଦହିଟାକୁ ମୁଁ ଢାଳିବି। ସିରିୟସଲି ବହୁତ ହିଁ ଭଲ ଲାଗିଥିଲା ସେଦିନ। ତ ଗାଁ କଥା ମନେ ପଡ଼ିଗଲା, ଗାଁ ଷ୍ଟାଇଲରେ ଏମିତି ମୋତେ ଦହି କାଞ୍ଜି। ଦହି କାଞ୍ଜି ତ କେତେ ପ୍ରକାର ହିଁ ହେଇପାରିବ, ଆହୁରି ବି ବହୁତ ପନିପରିବା ପକାଇକି ହେଇପାରିବ। ମୁଁ ଆଉ ଦିନେ ଆପଣମାନଙ୍କୁ ବୋଇତାଳୁରୁ ପକାଇକି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି ଦହି କାଞ୍ଜିରେ। ତ ଏପଟେ ଦେଖନ୍ତୁ, ତାପରେ ଢାଳିଦେଲି। ତ ତାପରେ ଲାଷ୍ଟରେ ଟିକେ କସ୍ତୁରୀ ମେଥି, ମତଲବ କସ୍ତୁରୀ ମେଥି ଟିକେ ଟିକେ କ୍ରସ୍ କରିଦେଲି ହାତରେ, ବାସ୍ ତାକୁ ପକାଇଦେଲି। ଏତେ ସୁନ୍ଦର ଲାଗିଥିଲା। ଆଉ ଆପଣ ଖଟା ଯଦି ହେଇଥିବ ଟିକେ ଚିନି ପକାଇ ପାରିବେ। ଜଷ୍ଟ ମୋର ତ ଖଟା ହେଇଯାଇଥିଲା, ତ ସେଥିପାଇଁ ନା ମୁଁ ଅଳ୍ପ ଟିକେ ଗୋଟେ ଚାମଚ ଚିନି ପକାଇଥିଲି। ତ ଏତେ ଟେଷ୍ଟି ହେଇଥିଲା, ସିରିୟସଲି ବିଲିଭ୍ କରିପାରିବେନି, ବହୁତ ହିଁ ଭଲ ଲାଗିଥିଲା। ତ 10 ଟଙ୍କିଆ ଦହି ଆଣିଲେ ଆମର ଦୁଇ ଜଣଙ୍କର ହେଇଯାଏ, ହେଇକି ବି ଆହୁରି ବଳେଇବ। ତ।
ତ ଏପଟେ ବାସ୍ ହେଇଗଲା। ତାପରେ ରୁଦ୍ର ପାଇଁ ଟିକେ ଡାଲି ବସେଇବି। ତ ଯେହେତୁ ଦହି କାଞ୍ଜି ହେଇଛି, ସେ ଖାଇବନି, ଖଟା ହେଇଛି, ତ ତା ପାଇଁ ଟିକେ ହରଡ଼ ଡାଲି ବସେଇଥିଲି। ଭାବିଲି ଡାଇରେକ୍ଟ ଛୁଙ୍କ ଲଗେଇକି, ମାନେ ଡାଇରେକ୍ଟ ହିଁ କରିଦେବି, ପ୍ରେସରରେ ମାରିଦେବି। ତ ବାସ୍ ସେମିତି ତେଲ ନେଲି, ଜିରା ପକେଇବି, ଭୃସଙ୍ଗ ପତ୍ର ଆଉ ପିଆଜ, ଟିକେ ଟମାଟୋ, ତେଜପତ୍ର ଦେଇକି ତାର ଡାଲିଟାକୁ ମୁଁ ସିଟି ମାରିଦେଲି। ତିନି ଚାରିଟି ସିଟି ମାରିଦେଲି, ତା ଭିତରେ ହେଇଯିବ। ବାସ୍ ଡାଲି ମୁତାବକ ପାଣି ଦେଇଦେବେ, ତ ଡାଇରେକ୍ଟ ତାର ବି ହେଇଯିବ। ତା ପାଇଁ ବାସ୍ ଡାଲିଟା ବନେଇଦେଲି। ତ ବନେଇ ସାରିଲା ପରେ ଆଉ ଭେଣ୍ଡି ଆଳୁ ଗୋଟେ ଭଜା ହେବ, ତ ତାକୁ ଟିକେ ଭାଜିଦେବି। ଆଉ ଆମ୍ବ ଅଛି, ବାସ୍ ଏତିକି ଲଞ୍ଚରେ ଖାଇବା। ତ ଏପଟେ ଦେଖନ୍ତୁ, ଡାଲିଟା ଆମର ବସିଗଲା। ବସାରିଲା ପରେ ଭେଣ୍ଡି ଆଳୁକୁ ଭାଜି ଦେଇ, ମାନେ କାଟି ଦେଇଥିଲି। ତ ତାକୁ ଏବେ ବାସ୍ କିଛି କଞ୍ଚା ଲଙ୍କା ଗୁଡ଼ାକ ଶୁଖି ଯାଉଥିଲା, ଭାବିଲି ନଷ୍ଟ କରିବାର ନାହିଁ, ତ ଖରା ତ ହେଉନି, ଶୁଖେଇବି କେଉଁଠି? ତ ସେଥିପାଇଁ ମୁଁ ସେଥିରେ ଭଜାରେ ଚାରି ପାଞ୍ଚଟି ପକାଇ ଦେଇଥିଲି। ତ ହେଇଗଲା। ତ ହେଇସାରିଲା ପରେ ବାସ୍ ଖାଇଦେଇକି ଆରାମସେ ଶୋଇପଡ଼ିଲୁ। ଏଇ ଭିଡ଼ିଓଟି ହେଉଛି 5ଟା ବେଳର ଭିଡ଼ିଓ। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଯଦି ମୋର ଦେଖିଥିବେ, ଆପଣମାନେ ଜାଣିପାରିଥିବେ। ମତଲବ ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆମ୍ବ ଆଣିଥିଲି, ମାନେ ଆଚାର କରିବି ବୋଲି। ମାନେ ବର୍ଷା ମୋର ସାଥ ଦେଲାନି, ଭାଗ୍ୟ ବି ମୋର ସାଥ ଦେଲାନି, କ'ଣ କହିବେ। ତ ଦେଖନ୍ତୁ, ଆଜିକାଲି ତ ମିଳିଯାଉଛି ମାର୍କେଟରେ, ମସଲା ତ ମିଳିଯାଉଛି। ତ ମୁଁ ବାସ୍ କହିକି ଆଚାର ମସଲା ଗୋଟେ କହିକି ନେଇ ଆସିଥିଲି। ସେଇଟା କେତେ 100 ଗ୍ରାମ କି 200 ଗ୍ରାମ ପାଖାପାଖି ଥିଲା। ନେଇଥିଲା ଆମର 60-70 ଟଙ୍କା ଏମିତି ପଡ଼ିଥିଲା। ତ ଏଇ ଡବାଟାରେ ମୁଁ ଆଚାର ବନେଇବି, ମତଲବ ରଖିବି। ମତଲବ ଆମ୍ବ ଗୁଡ଼ାକ ଦେଖନ୍ତୁ କେମିତି, ଆଉ ତ ଶୁଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ବିଶ୍ୱାସ କରନ୍ତୁ, ଗୋଟେ ଦିନ 3 ଘଣ୍ଟା ପାଇଁ ଖାଲି ଖରା ହେଇଥିଲା। ମୁଁ ଭାବୁଛି ଭଗବାନ ମୋ ପାଇଁ ହିଁ ଖରାଟା ଏଇଟା ପଠେଇଥିଲେ ମଧ୍ୟ, ମତଲବ ମୁଁ ଭାବୁଛି, କାରଣ ସେଇ ଦିନ ଗୋଟେ ଦିନ ହିଁ ଟିକେ ଖରା ହେଇଥିଲା, ବାକି ଆଉ ନାହିଁ।
ମାନେ ଆଚାରଟି ମୁଁ ବନଉଛି ଫାର୍ଷ୍ଟ ଟାଇମ୍, ଭଲ ହେବ କି ନାହିଁ ଜାଣିନି, କିନ୍ତୁ ଆଶା ରଖିଛି ଭଲ ହିଁ ହେବ। ଆଣ୍ଡ ଭଲସେ ପୁରା ଶିଖିଗଲେ ଯାଇକି ଶ୍ୱଶୁର ଘରେ ବନେଇବି। ସବୁ ମୋର ଫାର୍ଷ୍ଟ ଟାଇମ୍, ପାମ୍ପଡ଼ ବନେଇବା ବି ଫାର୍ଷ୍ଟ ଟାଇମ୍, ଆଉ ଆଚାର ବନେଇବା ବି ଫାର୍ଷ୍ଟ ଟାଇମ୍। ତେଣୁକରି ମୁଁ ଆପଣଙ୍କୁ ନା ଫେସ୍ ଟୁ ଫେସ୍ ଟିକେ ଦେଖେଇଦେଲା ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ବନଉଛି ନାହିଁ। ମୁଁ ସବୁ ଶିଖିଲିଣି, ଟିକେ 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 ଶିଖିବି ଆଉ। ତ ଇଏ ତେଲଟାକୁ ଗରମ କରିକି ଛାଡ଼ିଦେଲି। ପୁରା କହିବାକୁ ଗଲେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା, ଟିକେ ଜଷ୍ଟ ଉଷୁମ ଉଷୁମ ଥିବ। ତ ତାକୁ ତାପରେ ସେ ଯେଉଁ ଆମ୍ବ ଗୁଡ଼ା ପକେଇବା, ମସଲା ପକେଇବା। ମସଲା ତ ଏବେ ସବୁ କରିବା ବହୁତ ସହଜ, କାରଣ ମସଲା ବି ଏବେ ଦେଖନ୍ତୁ ପ୍ୟାକେଟ୍ ଦ୍ୱାରା ବି ମିଳିଯାଉଛି। କ'ଣ ହେଲା? ଆଉ ରୁଦ୍ରକୁ ତ ଆମ୍ବୁଲ ଆମ୍ବ ଖାଇବାକୁ ବହୁତ ପସନ୍ଦ। କଞ୍ଚା ଆମ୍ବ ହଉ ପଛେ, ଖଟା ହଉ, କହୁଥିବ ମାମା ଖଟା ଖଟା, କିନ୍ତୁ ଖାଇଦେଉଥିବ। ରୁଦ୍ର, ଓ ରୁଦ୍ର, ବେଷ୍ଟ ଅଫ୍ ଲକ୍, ଭଲ ହବ, ଭଲ ହବ।
ଦେଖନ୍ତୁ, ତାପରେ ଆମ୍ବ ଗୁଡ଼ାକ ସବୁ ତା ଭିତରେ ରଖିଦେଲି ଆଗରେ। ରଖି ସାରିଲା ପରେ ନା ମସଲା ତା ଉପରେ ଯେଉଁ ଏତିକି ଢାଳିଦେଲି। ଏମିତି କରିଥିଲେ ହେଇଥାନ୍ତା ମୋର, ହଁ ଭୁଲ ହେଲା। ତ ତଳେ କିଛି ମସଲା, ମଝିରେ କିଛି ମସଲା, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ବିରିୟାନୀ କରନ୍ତି ସେମିତି କରିଥିଲେ ହେଇଥାନ୍ତା। ତ କିଛି ମାନେ କଥା ନାହିଁ, ଖରା ଯେତେବେଳେ ହେଲେ ତାପରେ ଦେଇଦେଲେ ନା ସେ ହେଇଯିବ। ତ ଦେଖନ୍ତୁ, ତେଲ ମାନେ ସୋରିଷ ତେଲ ତ ଗରମ କରିଦେଇଥିଲି, ଭଲରେ ଗରମ କରିଦେଇଥିଲି। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଟିକେ ଜଷ୍ଟ ଉଷୁମ ଉଷୁମ ଥିଲା। ତ ତାକୁ ତାପରେ କ'ଣ କଲି, ଡବାରେ ପକାଇଦେଲି। ଦେଖନ୍ତୁ କେମିତି। ତ ଏମିତି କରିକି ମୁଁ ସେଦିନ ଆଚାରଟା ବନେଇକି ରଖିଛି, ଯେବେ ଖରା ହେବ ଟିକେ ଦେଖେଇବି। ବାକି ଦେଖିବା, ଭଗବାନ ଦୟାରୁ ଟିକେ ଭଲ ହେଇଥାଉ ଭାବୁଛି। ତ ଲୁଣ ଏଥିରେ ପକାଇବାର ନାହିଁ, ବହୁତ ଗୁଡ଼ିଏ ଲୁଣ ପ୍ରଥମରୁ ହିଁ ମୁଁ ପକାଇ ଦେଇଥିଲି। ତ ତାପରେ ଏପଟେ ଖାଲି ଟିକେ ଗୁଣ୍ଡ ଲଙ୍କା ଦେଇଛି ବାସ୍, ଆଉ ତେଲ ଆଉ କିଛି ତ ଦେବାର ହିଁ ନାହିଁ। ତ ଭଗବାନ ଦୟାରୁ ଯାହା ହଉ ଆଚାରଟା ହିଁ ଭଲ ହେଇଯାଉ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ନହେଲେ ରୁଦ୍ରର ବାବା କହିବେ, ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲ, କ'ଣ ଆଚାର ଭଲ ହେଲା, ଜମାରୁ ଭଲ ହେଇନି, ଏମିତି କହିବେ। ତ ତେଣୁକରି ଭଗବାନ, ମୁଁ ଆଚାର ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ତ ଟିକେ ମୋର ସାଥ ଦେବେ ମୋ ସହିତ। ତ ଏମିତି କରି ଦେଖନ୍ତୁ, ଆଚାରଟା ମତଲବ ସେଥିରେ ତେଲ ଫେଲ ସବୁ ଦେଇଦେଲି। ଦେଇ ସାରିଲା ପରେ ତାକୁ ବାସ୍ ଠିପି ମାରିଦେଇକି ରଖିଦେବି। ଖରା ହେଲେ ଦେବି ଆଉ ଆପଣମାନଙ୍କୁ ପରେ ଦେଖେଇବି ଆଉ କ'ଣ। ତ ରୁଦ୍ରର ପାଇଁ ଏପଟେ ଦେଖନ୍ତୁ, ତା ପାଇଁ ନା ଟିକେ ଏଥିରେ ଅଛି ଚୁଡ଼ା ଆଉ ଟିକେ ଓଟ୍ସ ଆଉ ଟିକେ ଗୁଡ଼, ଟିକେ ଜଷ୍ଟ ଲୁଣ, ବାସ୍ କ୍ଷୀର ଦେଇକି ତାକୁ ଏମିତି ବନେଇ ନେଲି। ତ ତାକୁ ବହୁତ ଭଲ ଲାଗେ କଞ୍ଚା ଚୁଡ଼ାରେ ମୁଁ ଏମିତି ତାର ବନାଏ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଏମିତି, ଦେଖିବେ ପିଲାଙ୍କୁ ବହୁତ ଭଲ ଲାଗିବ। ପିଲାମାନେ ସବୁବେଳେ ସେ ଓଟ୍ସ ଲାଳୁଆ ଟାଇପ୍ର ହେଇଯାଉଥିବ, ନହେଲେ ଦଲିଆ ଏମିତି ଖାଇ ଖାଇ ବୋର୍ ହେଇଯାଉଛନ୍ତି। ଆପଣ ଏମିତି ହିଁ ଥରେ ଟ୍ରାଏ କରିକି ଦିଅନ୍ତୁ ନା, କଞ୍ଚା ଚୁଡ଼ାକୁ ଏମିତି କ୍ଷୀରରେ ଆଉ ଟିକେ ମୋ ମାନେ ମତଲବ ଘରେ ଥିଲାବେଳେ ମାଆ କହିଥିଲେ, ସେଥିପାଇଁ ମୁଁ ଏଇଟା ତାକୁ ପ୍ରାୟ ସମୟରେ କରିକି ଦିଏ। ତାପରେ ଏପଟେ ରୁଦ୍ର ଖାଇବା ମତଲବ ଖାଉଛି ସେପଟେ। ତାପରେ ଏପଟେ ଦେଖନ୍ତୁ, ଓଡ଼ିଆ ଭଉଣୀ ଏ ମୁଁ କହିଛି, ୟାଙ୍କ ନାଁ ମୁଁ ଦେଇଛି ସୁନ୍ଦରୀ, ମାନେ ସୁନ୍ଦରୀ ଦିଦି। ୟାଙ୍କର ଟିକେ ଟିକେ ମନ ଦୁଃଖ, କାରଣ ଏମାନେ ସମସ୍ତେ ହିଁ ପଳେଇ ଯାଇଥାନ୍ତେ।
ତ ଘରକୁ ଆଙ୍କର ପୋଷ୍ଟିଂ ଆସି ସାରିଥିଲା, କିନ୍ତୁ କିଛି କାରଣବଶତଃ ଯାଇପାରିଲେନି। ଆମ ଭାଇନା ଗଲେ। ତ ଭାଇନା ପୁଣି 10-15 ଦିନ ପରେ ଆସିକି ଆଙ୍କୁ ନେଇଯିବେ। ତ ସେଥିପାଇଁ ଟିକେ ମନ ଦୁଃଖରେ ଥିଲେ। ତ ମୁଁ ଭାବିଲି, ମୁଁ ତାଙ୍କୁ ଡାକିଲି, ମୁଁ ଠିକ୍ ଅଛି, ଆମ ରୁମ୍କୁ ପଳେଇ ଆସ, ମୁଁ କ'ଣ ଟିକେ ତିଆରି କରିଦେଲେ ଖାଇଦେଇକି ଯିବ। ତ ସେଥିପାଇଁ ମୁଁ ତାଙ୍କୁ ଡାକିଥିଲି। ସେ ଆଜି କହିଲେ ନା, ଆଜି ସବୁବେଳେ ତ ସବୁ ଜିନିଷ ଏମିତି ଖାଉଛେ, ତ ଆଜି ଟିକେ ଶୁଖୁଆ ତରକାରୀ ବନାଅ। ଯେହେତୁ ଶୁଖୁଆ ମୁଁ ଘରୁ ଆଣିଥିଲି, ତ ଶୁଖୁଆ ତରକାରୀ ବନାଅ। ମୁଁ ବାସ୍ ଶୁଖୁଆ ପାଇଁ କ'ଣ କଲି, ସାରୁଗୁଡ଼ି ପୂର୍ବରୁ ଥିଲା, ବାଇଗଣ ମଧ୍ୟ ଥିଲା, ସବୁ ପନିପରିବା ଥିଲା। ମୁଁ ତାଙ୍କୁ ଦେଲି, ଟିକେ ଛଡ଼ା ଛଡ଼ି ଏମିତି କଟାକଟି ଦିଦି କରିଦେଲେ। ତ ମୁଁ ଏପଟେ ଦେଖନ୍ତୁ, ଆଳୁ କିଛି ସିଝେଇଛି, ଆଳୁ ମସଲା ଏମିତି କରିବି। ସେପଟେ ସାରୁ ଗୁଡ଼ି, ଆଳୁ, ବାଇଗଣ, ତ ତା ଟମାଟୋ ତାକୁ ଏମିତି ସିଝଉଛି। ଏପଟେ ଦେଖନ୍ତୁ, ବାଟଣ ମୁଁ ଏଥିରେ ଦେବି, ମତଲବ ଆଳୁରେ ଦେବି। ଆଳୁ ମସଲା ଯେଉଁ କରିବି, କଞ୍ଚା ଲଙ୍କା, ଜିରା, ଅଦା, ରସୁଣ ଆଉ ପିଆଜ ତ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ବାଦାମ ଗୁଡ଼ାକ ରଖିଛି ନା, ତାକୁ ଟିକେ ଫ୍ରାଏ, ମତଲବ ଭାଜିଦେବି। ଭାଜି ସାରିଲା ପରେ ନା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପଛରେ ରଖିବି। ଏପଟେ ଦେଖନ୍ତୁ, ପନିପରିବା ଗୁଡ଼ା ସିଝିଗଲାଣି। ସିଝି ସାରିଲା ପରେ ମୁଁ ତାକୁ ଶୁଖୁଆ ଏବେ କ'ଣ କରୁଛି ନା, ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ଟିକେ ଭାଜି ନେଉଛି। ଏପଟେ ବାସ୍ ତାଙ୍କର ଖେଳକୁଦ ଏଣ୍ଡ ମଜାମସ୍ତି ସବୁ ଚାଲିଛି, କଥାବାର୍ତ୍ତା ତା ଭିତରେ ବି ଚାଲିଛି। ତ ବହୁତ ବି ଖୁସି ଲାଗୁଛି, କେହି ଜଣେ ଘରକୁ ଆସିଲେ ଟାଇମ୍ ସ୍ପେଣ୍ଡ ହେଇଯାଏ। ଆଉ ରୁଦ୍ରକୁ ବି ଖେଳିବା ପାଇଁ ବହୁତ ତା ସାଙ୍ଗସାଥି ବି ମିଳିଯାଆନ୍ତି, ତାକୁ ମଧ୍ୟ ହିଁ ବହୁତ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଏପଟେ ତେଲ ନେଲି, ତ ଏବେ ଶୁଖୁଆଟା ପକାଇ ଦେଇଛି। ଦିଦି କହିଲେ, ମୁଁ ବି ଟିକେ ଶିଖିବି କେମିତି କ'ଣ ହେଉଛି, ମୁଁ ବି ଏମିତି ତିଆରି କରିବି। ଏମିତି ମୁଁ ତିଆରି କେବେ କରିନି। ଖାଲି ଶୁଖୁଆକୁ ଭାଜିକି ଏମିତି ଖାଇଛି, କିନ୍ତୁ ଏମିତି ତରକାରୀ କେବେ ବନେଇକି ଖାଇନି ମୁଁ। ତ ଏପଟେ ଦେଖନ୍ତୁ, ତେଲ ନେଲି, ଜିରା ପକାଇଲି, ଶୁଖିଲା ଲଙ୍କା ଦୁଇଟା ପକାଇଲି, ଅଦା ଆଉ ସରି ରସୁଣ, କଞ୍ଚା ଲଙ୍କା ଛେଚିକି ଟିକେ ପକାଇଲି, ଭୃସୁଙ୍ଗ ପତ୍ର ଟିକେ ପକାଇଲି। ତ ତାପରେ ଏବେ ଟମାଟୋ ଯେଉଁ ଗୋଟେ ଥିଲା, ତାକୁ ବି ପକାଇଦେବି। ପକାଇ ସାରିଲା ପରେ ସେପଟେ ସେ ତରକାରୀରେ ନା ସାରୁ ଗୁଡ଼ି, ସେଥିରେ ଶୁଖୁଆ ମଧ୍ୟ ପଡ଼ିଯାଇଛି। ତ ସିରିୟସଲି ବହୁତ ଟେଷ୍ଟି ହେଇଥିଲା ମ। ଏମିତି ଥରେ ଟ୍ରାଏ କରନ୍ତୁ, ଆହୁରି ଭଲ ହେଇଥାନ୍ତା। ମୁଁ ଟିକେ ଯଦି ସୋରିଷ ବାଟଣ ଟିକେ ଦେଇଥାନ୍ତି ନା, ଆହୁରି ବି ଭଲ ଲାଗିଥାନ୍ତା। ତ ଆପଣମାନେ ଯଦି ଏମିତି ଟ୍ରାଏ କରୁଛନ୍ତି ନା, ଟିକେ ସୋରିଷ ମସଲା ଦେବେ, ବହୁତ ଆହୁରି ଭଲ ଲାଗିବ। ତ ଦେଖନ୍ତୁ, ଟମାଟୋ ଯେଉଁ ଗୋଟେ ସିଝିବାକୁ ଦେଇଥିଲି ନା, ତାକୁ ଏବେ ସେଥିରେ ତେଲରେ ମେଲ୍ଟ କରିଦେଉଛି। କରିସାରିଲା ପରେ ଟିକେ ଧନିଆ ପାଉଡ଼ର ଦେଲି, ଟିକେ କସ୍ତୁରୀ ମେଥି ଦେଲି। ତ ଦେଇ ସାରିଲା ପରେ ତାକୁ ସେ ଯେଉଁ ତରକାରୀ ସିଝା ହେଇଥିଲା, ତ ପନିପରିବା ତାକୁ ଏବେ ଢାଳିଦେବି। ସିରିୟସଲି ବହୁତ ଭଲ ଲାଗିଥିଲା। ତ ବହୁତ ବି ଖୁସି ହେଇଥିଲେ। ସବୁବେଳେ ତ ମାଛ ମାଂସ ମତଲବ ଏମିତି ଖିଆ ଚାଲିଛି, ଡାଲି ଫାଲି ଚାଲିଛି, କିନ୍ତୁ ଏମିତି କେବେ ଖାଇନଥିଲେ। କିନ୍ତୁ ବହୁତ ଭଲ ଲାଗିଥିଲା ସେଦିନ କହିଥିଲେ। ତ ବାସ୍ ଏମିତି ହିଁ ମୋର ତରକାରୀଟା ଏମିତି ହିଁ ସରିଗଲା ତରକାରୀଟା। ତ ସେପଟେ ମୁଁ ଟିକେ ବନେଇବି ନା ଆଳୁ ମସଲା। ଆଳୁକୁ ସିଝେଇ ଦେଇଥିଲି, ତାକୁ ଟିକେ ଭାଜି ନେଇକି ତାକୁ ଏମିତି ବନେଇବି। ତ ଦେଖନ୍ତୁ, ମୁଁ ଚେକ୍ କରୁଥିଲି ସବୁ, ମାନେ ସାରୁଗୁଡ଼ି ବହୁତ ଦିନ ବି ହେଇଯାଇଥିଲା, 6-7 ଦିନ ହେଇଯାଇଥିଲା। ଭାବୁଥିଲି ସିଝିବ କି ନାହିଁ, କିନ୍ତୁ ସିରିୟସଲି ବହୁତ ଭଲ ଭାବରେ ସିଝି ଯାଇଥିଲା। ତ ବହୁତ ହି ତାଙ୍କୁ ବି ସେଦିନ ଭଲ ଲାଗିଥିଲା ଏ ଶୁଖୁଆ ତରକାରୀ ଖାଇକି ମଧ୍ୟ। ନା ତାପରେ ପକେଇଥିଲେ ତାର ଗୋଟେ ବାସ୍ନା ଆସିଥାନ୍ତା ଭଲ। ତ ତାପରେ ଏପଟେ ଦେଖନ୍ତୁ, ସିଝା ଆଳୁ, ତାକୁ ଟିକେ ବେଶୀ ସିଝିବାର ନଥିଲା, ମୋତେ କମ୍ ସିଝିବାର ଥିଲା, କିନ୍ତୁ ସିଝିଗଲା ବେଶୀ। ଏପଟେ ମସଲା ଦେଖିଲେ, ଏପଟେ ମତଲବ ସେପଟେ ବାଦାମ ବି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଏପଟେ ଦେଖନ୍ତୁ, କିଛି ନାହିଁ, ସେମିତି ଯେମିତି ମସଲାଟା କରନ୍ତି, ଆଉ ମୁଁ ଆପଣମାନେ ଦେଖେଇ ପାରିଲିନି। ତ ଆଳୁ ବାହାର କରିସାରିଲା ପରେ ଏମିତି ତେଲ ଦେଇକି ମସଲାଟା ପକାଇଦେଲି। ମସଲା ବହୁତ ଭଲ ଭାବରେ ହେଇସାରିଲା ପରେ ନା, ତ ତାପରେ ମୁଁ ଯାଇକି ବାଦାମର ଯେଉଁ ପେଷ୍ଟଟା ଦେଲି। ଦେଇସାରିଲା ପରେ ଆଳୁକୁ ପକାଇଦେଲି, ବାସ୍ କିଛି ଅଳ୍ପ ଟିକେ ପାଣି ଦେଲି, ବାସ୍ ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ବହୁତ ହି ସୁନ୍ଦର ଲାଗିଥିଲା ଆଳୁ ଏମିତି ତରକାରୀଟା। ଏମିତି ତିଆରି କରିକି ଖାଆନ୍ତୁ। ବାସ୍ କିଛି ଆମ୍ବ ତରକାରୀ, ଗୋଟେ ଆଳୁର ଗୋଟେ ସବଜି, ତ ଆଉ ହେଲା ପାମ୍ପଡ଼। ବାସ୍ ଏମିତି ବନେଇ ନେଇଥିଲି। ସମସ୍ତେ ସାରା ମିଶିକି ଖାଇଲୁ, ବହୁତ ଏନ୍ଜୟ କଲୁ। ସିରିୟସଲି ବହୁତ ଭଲ ଲାଗିଥିଲା। ପିଲାମାନେ ଖାଇସାରିଥିଲା, ଆମେ ବସିକି ଖାଇଲୁ, ଟିକେ କଥାବାର୍ତ୍ତା ହେଲୁ। ତ ଆଶା ରଖୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ତ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ ନୂଆ ଥିଲେ କରିବେ ଆଣ୍ଡ କମେଣ୍ଟ କିଛି ଲେଖିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ବାଏ।